ବଲାଙ୍ଗୀର ଜିଲ୍ଲାରେ ଫସଲ ବୀମା ନାଁରେ ଚାଲିଥିବା ହରିଲୁଟ୍ର ପର୍ଦ୍ଦାଫାଶ କରିଛି ଜିଲ୍ଲା ପୋଲିସର ସାଇବର ସେଲ୍। ଫସଲ ବୀମା ଟଙ୍କା ନାଁରେ 10 କୋଟିରୁ ଅଧିକ ଟଙ୍କାର ଠକେଇ ହୋଇଥିବା ଜଣାପଡ଼ିଛି। ଆଉ ଏଥିରେ ସହଜ କେନ୍ଦ୍ର ମାଲିକଙ୍କ ସମ୍ପୃକ୍ତି ଧରାପଡ଼ିଛି। ଅସଲି ଜମିପଟ୍ଟାକୁ ସହଜ କେନ୍ଦ୍ରଗୁଡ଼ିକରେ ନକଲି ଚାଷୀଙ୍କ ନାଁ ଓ ବ୍ୟାଙ୍କ ଆକାଉଣ୍ଟ ଖୋଲି ଫସଲ ବୀମା ଟଙ୍କା ଦାବିଦାର ବନିଯାଉଥିଲେ ସହଜ କେନ୍ଦ୍ର ମାଲିକ। ଏହାର ଏକ ଲମ୍ବା କଚ୍ଚା ଚିଠା ଜିଲ୍ଲା କୃଷି ବିଭାଗ ପୋଲିସକୁ ଦେବା ପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ଆଉ ଖୋଳତାଡ଼ ବେଳେ ମିଳିଲା ସାଂଘାତିକ ତଥ୍ୟ। ବଲାଙ୍ଗୀର ସାଇବର ଥାନା ପୋଲିସର ଟିମ୍ ଏହାର ଯାଞ୍ଚ କରି 14 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ମୋବାଇଲ, କମ୍ପ୍ୟୁଟର, ପ୍ରିଣ୍ଟର, ଜମିଜମା କାଗଜପତ୍ର ଆଦି ଜବତ ହୋଇଛି। ଏହାର ଅଧିକ ତଦନ୍ତ ଜାରି ରହିଥିବା ଏସ୍ପି କହିଛନ୍ତି।
ଏଇ ଯେନ୍ ସହଜ କେନ୍ଦ୍ର ଗୁଡ଼ାକ ଖୋଲା ଯାଇଛି, ସରକାର ଲାଇସେନ୍ସ ଦେଇଛନ୍, ସେମାନେ ସହଜରେ ନାଗରିକଙ୍କୁ ସୁବିଧା ଦେବେ ବୋଲିକିରି। କିନ୍ତୁ ଏମାନେ ଏଇ ଯେନ୍ ସରଳ ନାଗରିକ ମାନଙ୍କର ଡକୁମେଣ୍ଟ ଗୁଡ଼ାକ ସେମାନେ ରଖି ପକଉଛନ୍ ଆର୍ ସେମାନଙ୍କ ସେଇଟାକେ ନେଇକିରି ସେମାନେ ଜାଲିଆତି କରୁଛନ୍।
ବର୍ତ୍ତମାନ 14ରୁ 16 ଜଣ ଧରା ପଡ଼ିଛନ୍ ଯେନ୍ ଆମର ଇନ୍ସୁରାନ୍ସର ପଇସାର ଠକେଇ ଉପରେ ନେଇକିରି। ଆମେ ବହୁତ ଥର ବହୁତ ମାନେ ଚେଷ୍ଟା କରିଥିଲୁ ଯେ ଚାଷୀ କଷ୍ଟ ପାଉଛେ, ଇନ୍ସୁରାନ୍ସ କମ୍ପାନୀ ସହିତ ସେମାନଙ୍କର ଗୋଟେ ତାଳମେଳ ରଖିକି କିଛିଟା ଦଲାଲ ସେମାନେ ଗରିବ ଚାଷୀମାନଙ୍କର ଜାଗାକେ ଇନ୍ସୁରାନ୍ସ କରିଦେଇକିରି ସେମାନେ ତାଙ୍କର ସେ ପଇସାଟା ଉଠେଇ ନେଉଥିଲେ।
ଆମ ସାଇବର ପିଏସ୍ରେ ଗୋଟେ ଆମର ଯେଉଁ ଏଗ୍ରିକଲଚରାଲ ଡିପାର୍ଟମେଣ୍ଟ ଅଛି, ତାଙ୍କ ତରଫରୁ ଗୋଟେ ଏଫଆଇଆର୍ ଆସିଥିଲା, ଯାହା ଭିତରେ କି ସେମାନେ କିଛି ଯେଉଁ ଫାର୍ମ ଇନ୍ସୁରାନ୍ସ ଅଛି ଆମର PMFBY, ତା ଭିତରେ ଯେଉଁ ଫ୍ରଡୁଲାଣ୍ଟ ଟ୍ରାଞ୍ଜାକ୍ସନ୍ସ ହେଉଛନ୍ତି ସସ୍ପିସିୟସ୍, ତାର ଗୋଟେ ଲିଷ୍ଟ ଦେଇଥିଲେ। ତାର ଆନାଲିସିସ୍ ପରେ ଆମର ଗୋଟେ ଟିମ୍, ସାଇବର IIC DSP Panda ଆଉ ବାକି ଅନ୍ୟାନ୍ୟ ମିଶିକେ ଗୋଟେ ଟିମ୍ ବନା ହେଇଥିଲା। ଇନଫ୍ୟାକ୍ଟ ଚାରିଟା ଟିମ୍ ଅଲଗା ଅଲଗା ଜାଗାରେ ରେଡ୍ କରିକି 13 जो CSC centre owner ଆଉ ଅପରେଟର ଅଛନ୍ତି, 13 ବଲାଙ୍ଗୀର ଜିଲ୍ଲାର ଆଉ ଗୋଟେ କଳାହାଣ୍ଡି ଜିଲ୍ଲାର ଆପ୍ରିହେଣ୍ଡ କରାଯାଇଛି। ତତ୍ସହିତ ଅନ୍ୟମାନଙ୍କର ବି ଯେଉଁ ଇଏ ଭିତରେ ଇନଭଲଭମେଣ୍ଟ ଅଛି, ତାଙ୍କୁ ବି ଆମେ ଟ୍ରାକ୍ କରୁଛୁ।
କୋଇଲା ଖଣି କ୍ଷତିପୂରଣ ହାତେଇବାକୁ ହେମଗିରିରେ କିଛି ଲୋକ ବେଆଇନ ଭାବେ ସରକାରୀ ଜମି କବ୍ଜା କରିଛନ୍ତି। ଜମି ଜବରଦଖଲ କରିବା ସହ ତାହାକୁ ବିକ୍ରି କରୁଛନ୍ତି। ଏମିତିକି କେତେକ ସ୍ଥାନରେ ଘରୋଇ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଥିବା ବେଳେ ଉପଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ମାଟିରେ ମିଶିବ ବେଆଇନ ନିର୍ମାଣ। ଦେଖନ୍ତୁ ଏ ରିପୋର୍ଟ।
ସୁନ୍ଦରଗଡ଼ ଜିଲ୍ଲା ହେମଗିରିର କଳାମେଘାରେ ବିକ୍ରି ହେଉଛି ସରକାରୀ ଜମି। ରାସ୍ତା ପାର୍ଶ୍ୱରେ ଥିବା ସରକାରୀ ଜମିକୁ କିଛି ଲୋକେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ବିନା ପଟ୍ଟା ପାଉତିରେ ଚାଲିଛି ସରକାରୀ ଜମି ବିକ୍ରି। କେବଳ ବିକ୍ରି ହେଉନି, ସରକାରୀ ଜମିରେ ବି ନିର୍ମାଣ ଚାଲିଛି। ସବୁଠୁ ବଡ଼ କଥା ହେଉଛି, ସରକାରୀ ଜମିକୁ ବେଆଇନ କବ୍ଜା କରି ଗଢ଼ି ଉଠିଛି ଦୁଇ ଦୁଇଟି ଘରୋଇ ଶିକ୍ଷାନୁଷ୍ଠାନ। ସ୍କୁଲ ନିର୍ମାଣ ହୋଇ ପିଲାଙ୍କୁ ପାଠ ପଢ଼ାଯାଉଛି। ରାଜସ୍ୱ ନିରୀକ୍ଷକଙ୍କ ଅଫିସର ମାତ୍ର କେଇ ଶହ ମିଟର ଦୂରରେ ଚାଲିଥିବା ଏଭଳି ନିର୍ମାଣ ବିରୋଧରେ ନିଆଯାଉନି କୌଣସି ଆକ୍ସନ।
ତା ଗଭର୍ଣ୍ଣମେଣ୍ଟ ଜମି ଉପରେ ମାନେ ଆଗରୁ କେତେ ଦିନ କରୁଥିଲେ ଆସୁଥିଲେ, ମାନେ ବି ଦୁହି ଲୋକର କାହାରି କିଛି ପ୍ରୁଫ୍ ନେଇ ପାଇଲୁ ଆମେ। ସମାଧାନଟା ତ ଆମର ଗାଁ ଆଡ଼ୁ ହେଇ ନି ପାରିଲା। ଜମି ମାଧ୍ୟମ ନେଇକରି କିଛି ପ୍ରୁଫ୍ ଜିନିଷଟା ନିନ। ଏଟା ବସ୍ତି ଯୋଗ୍ୟ ଜମି ଏ।
ତିଆର କରି ରଖିଥିଲେ, ସେ ଜମିନ ଗରାକେ ବେଙ୍କି ଦଉଛନ୍, ବେଙ୍କି ଦଉଛନ୍। ଆଉ ଗାଁର ପିଲାଟା ବନେଇ ପକଉଛେ ଘର ଯେ ସେ ତାକେ ଜାଗା ନି ମିଲବାର୍ ବୋଲେ ମିଲୁ ତ ସବକେ ମିଲୁ, ଆଉ ନି ମିଲୁ ତ କାହାକେ ନି ମିଲୁ। ଆଉ ନିୟମ କାନୁନଟା ସବକରର୍ ଲାଗି ହଉ।
ଗାଁ ମା ଥାଇକିରି ଆମେ ସେ ଜାଗାଟା ଦଖଲ କରିଥିଲୁ। ସବୁ ସେଠି ଲୋକ ବାକ ଅଛନ୍, ସେ ମାନେ ସବୁ କହିପାରବେ। ଆଉ ଯେନ୍ ଇଏଟାକେ ଆମର ସେମାନେ ଆମର ବିନା ଜାନତେ ସେମାନେ କାଁଜେ ଦଖଲ କରିକିରି ନେଇଯାଉଛନ୍।
ସରକାରୀ ଜମି ଜବରଦଖଲ କରୁଛନ୍ତି ସ୍ଥାନୀୟ ଲୋକେ। ବାହାର ଲୋକଙ୍କୁ ଜମି ବିକ୍ରି ଭଳି ବେଆଇନ କାମ କରୁଛନ୍ତି। ଜବରଦଖଲ ବଢୁଥିବାରୁ ଏହା ଉପରେ ଅଙ୍କୁଶ ଲାଗିପାରୁନି। ଉପଜିଲ୍ଲାପାଳ କହିଛନ୍ତି, ସରକାରୀ ଜମି ଜବରଦଖଲ ଏବଂ କିଣାବିକା ସମ୍ପୂର୍ଣ୍ଣ ବେଆଇନ। ଏହାର ତଦନ୍ତ ପାଇଁ ତହସିଲଦାରଙ୍କୁ କହିବି। ବେଆଇନ ଭାବେ ଗଢ଼ି ଉଠିଥିବା ସମସ୍ତ ଘରକୁ ଭାଙ୍ଗି ଦିଆଯିବ ଏବଂ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେଉଁ ଅଭିଯୋଗଟା ଆପଣ କହୁଛନ୍ତି, ସେଇଟା ମୁଁ ଇନକ୍ୱାରି କରେଇବି ଆମର ତହସିଲଦାର ଉପରେ, କ'ଣ ସତ୍ୟାସତ୍ୟ ଅଛି। ଆଉ ଯଦି ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ସେମାନେ ଅନଅଥରାଇଜଲି ଅକୁପେସନ୍ କରିକିରି ପୁଣି ମୌଖିକ ଭାବରେ ଯଦି ବିକ୍ରି କରୁଛନ୍ତି, ତ ଏଇଟା ଗୋଟେ ଦଣ୍ଡନୀୟ ଅପରାଧ ଅଛି। ଏଇଟା ବିଲକୁଲ ଆକ୍ସେପ୍ଟ କରାଯିବ ନାହିଁ।
ହେମଗିରିରେ ସରକାରୀ ଜମି ବିକ୍ରି ହେଉଥିବା ବେଳେ ଆର୍ଆଇ କ'ଣ କରୁଛନ୍ତି? କାହିଁକି ଏହା ଉପରେ ଲାଗିପାରୁନି ରୋକ?
ସୁନ୍ଦରଗଡ଼ କଳାମେଘାରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ନବବଧୂଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ପରିବାର ଲୋକେ ଝିଅକୁ ହତ୍ୟା କରିଥିବା ନେଇ ଅଭିଯୋଗ କରିବା ପରେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ସେପଟେ ଶାଶୁଘର ଲୋକଙ୍କ ଅଭିଯୋଗ, ହତ୍ୟା ନୁହେଁ, ଆତ୍ମହତ୍ୟା କରିଛନ୍ତି ବୋହୂ। ଯୌତୁକ ଜୁଇରେ ଜୀବନ ହାରିଲେ ନବବଧୂ। ବନ୍ଦ ଘରୁ ନବବଧୂଙ୍କ ମିଳିଲା ମୃତଦେହ। ପରିବାର ଲୋକେ କହିଲେ ଝିଅକୁ କରାଯାଇଛି ହତ୍ୟା। ଅଭିଯୋଗ ଅନୁସାରେ 2 ବର୍ଷ ତଳେ ଭୁବନେଶ୍ୱରର ସୁରଜ ଦାସଙ୍କୁ ବିବାହ କରିଥିଲେ କେନ୍ଦ୍ରାପଡ଼ାର ପ୍ରିୟଙ୍କା ମିଶ୍ର। ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମର ସାଥୀ ହେବାର ସ୍ୱପ୍ନ ଦେଖୁଥିବା ପ୍ରିୟଙ୍କା ବୋଧେ କେବେ ସ୍ୱପ୍ନରେ ଭାବିନଥିବେ ଶାଶୁ ଘରେ ଏମିତି ନିର୍ଯାତନା ସହିବେ ବୋଲି। ବିବାହ ପରଠୁ ଶାରୀରିକ ମାନସିକ ନିର୍ଯାତନା ସହିବା ପରେ ମଙ୍ଗଳବାର ସକାଳୁ ମିଳିଥିଲା ପ୍ରିୟଙ୍କାଙ୍କ ମୃତଦେହ। ବାହାଘର ପରେ ଯୌତୁକ ପାଇଁ ଝିଅକୁ ନିର୍ଯାତନା ଦିଆଯାଉଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପରିକି ଜୋର ଜବରଦସ୍ତ ଶାଶୁଘର ଲୋକେ ଗର୍ଭ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ସେପଟେ ଯୌତୁକ ପାଇଁ ନିର୍ଯାତନା କଥା ମିଛ ବୋଲି ପ୍ରିୟଙ୍କାଙ୍କ ଶ୍ୱଶୁର କହିଛନ୍ତି। ବୋହୂ ଅନ୍ୟ ଜଣେ ଯୁବକ ସହ ସବୁବେଳେ ଫୋନରେ ବ୍ୟସ୍ତ ରହୁଥିଲେ। ପୁଅ ଏକଥା ଜାଣିବା ପରେ ପୂର୍ବରୁ ବାରମ୍ବାର ଝଗଡ଼ା ହେଉଥିଲା ବୋଲି ସେ କହିଛନ୍ତି।
କାରଣ ହେଉଛି ଯୌତୁକ ମେନ୍। ଶାଶୁ, ନଣନ୍ଦ ଆଉ ଶ୍ୱଶୁର ସବୁ ଟେହି ଢାଇକି ପୁଅ ମୁଣ୍ଡରେ ପୁରେଇ ଦେଲେ। ପୁଅ ସେଇଠୁ ଆକୁ ଆସି ବାଡ଼ାଇ, ତାପରେ ବାଡ଼ା ବାଡ଼ି ହେଲା। ଇଏ ବହୁ ସହିଛି 2 ବର୍ଷ ଟୋଟାଲ। ଅଷ୍ଟମଙ୍ଗଳା ଠାରୁ ମାଡ଼ ଗୋଳ ଷ୍ଟାର୍ଟ। କାରଣ କିଛି ଦାଗ ନାହିଁ। ଏବେ ଆମେ ଦେଖିଲା ବେଳକୁ କିଛି ବି ତା ଦେହରେ ଦାଗ ନାହିଁ, ଖାଲି ନା ଦାଗ ଖାଲି ମାଡ଼ ଦାଗ, କିନ୍ତୁ ବେକରେ କିଛି ରସି ଦାଗ ନାହିଁ। ସମସ୍ତେ ମିଶିକି ତାକୁ ଘର ଭିତରେ ଲକ୍ କରିକି ଫାଷ୍ଟ ରଖିଛନ୍ତି, ତାପରେ ବାଡ଼େଇଛନ୍ତି, ବାଡ଼େଇକି ତକିଆ ପକେଇକି ମାରି ଦେଇଛନ୍ତି।
ନାଇଁ, ଏଇଟା ସବୁ ଆଜ୍ଞା ଫଲ୍ସ। ଯେହେତୁ ଯୌତୁକ, ବିନା ଯୌତୁକରେ ଲୁଗା ପିନ୍ଧେଇକିରି ମୁଁ କେନ୍ଦ୍ରାପଡ଼ାରୁ ବିନା ଡିମାଣ୍ଡରେ ମୁଁ ସବୁ ତାକୁ ଆଣିଥିଲି। 3:30ରୁ 4:30 ଭିତରେ ଆସିବା ଭିତରେ ଦୁଆର ଗୁଡ଼ାକ କବାଟ ସବୁ ଦିଆହେଇଛି, ଟିଭି ଚାଲିଛି ସେଠି, ଏସି ଆମର ସେଇଟା ଲାଗେ, ସେ ଝରକାଟା ଟେମ୍ପୋରାରୀ ଟାଇପ୍ର ରହେ। ଏସି ଯେତେବେଳେ ଇଏ ହୁଏ, ସେ ଝରକାଟା ଖୋଲିକିରି ସେ ଘର ଭିତରେ ପଶିଲେ। ଘର ଭିତରେ ପଶିଲା ବେଳକୁ ଦେଖିଲା ବେଳକୁ ଏ ଫ୍ୟାନ୍ରେ ଇଏ।
ଘଟଣାରେ ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଥିବା ବେଳେ ପ୍ରିୟଙ୍କାଙ୍କ ସ୍ୱାମୀ ସୁରଜକୁ ଗିରଫ କରିଛି ଏୟାରଫିଲ୍ଡ ଥାନା ପୋଲିସ। ଅତିରିକ୍ତ ଡିସିପି କହିଛନ୍ତି, ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ତଦନ୍ତ କରାଯାଉଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହେବ।
ନବବଧୂ ହତ୍ୟା ମାମଲାରେ ତାଙ୍କର ହଜବେଣ୍ଡ ଡିଟେନ୍ ହେଇଛନ୍ତି। ନାଇଁ, ତାଙ୍କର ଅଭିଯୋଗ ତ ମର୍ଡର ହେଇଛି, ଆମେ ଆକର୍ଡିଂଲି ମର୍ଡର କେସ୍ ବି କରିଛୁ। ଦେନ୍ ପୋଷ୍ଟମର୍ଟମ ପରେ ଜଣାପଡ଼ିବ ୱେଦର ମର୍ଡର ଅଛି ନା ସୁଇସାଇଡାଲ ଅଛି, କିନ୍ତୁ ମର୍ଡର ଆମେ କେସ୍ କରିଛୁ। ପରିବାରର ଅଲଗା ଲୋକ ନାଁରେ ବି ଅଭିଯୋଗ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ହଜବେଣ୍ଡକୁ ଡିଟେନ୍ କରିଛୁ। ଆଉ ଯେଉଁମାନଙ୍କ ନାଁରେ ଭବିଷ୍ୟତରେ ଏଭିଡେନ୍ସ ବି ଆସିବ, ସେମାନଙ୍କୁ ଆମେ ଇନଭେଷ୍ଟିଗେସନ୍ ଭିତରକୁ ଆଣିବୁ।
ସାମ୍ନାକୁ ଆସିଛି ପ୍ରିୟଙ୍କାଙ୍କ ସ୍ୱାମୀ ସୁରଜ ଦାସଙ୍କ ଅନ୍ୟ ଜଣେ ମହିଳାଙ୍କ ସହ ଥିବା ପ୍ରେମ ସମ୍ପର୍କର ଅଡିଓ କ୍ଲିପ୍। ଭିଡିଓ କଲ୍ରେ ଉଭୟ କଥା ହେଉଥିବାର ଫଟୋ ବି ସାମ୍ନାକୁ ଆସିଛି, ଯାହାକୁ ନେଇ ପୂର୍ବରୁ ସମ୍ପୃକ୍ତ ମହିଳାଙ୍କୁ ତାଗିଦ କରିଥିଲେ ପ୍ରିୟଙ୍କା। ତେଣୁ ସ୍ୱାମୀଙ୍କ ପରକୀୟା ପ୍ରୀତି ପ୍ରିୟଙ୍କାଙ୍କ ମୃତ୍ୟୁ ପଛର କାରଣ ବୋଲି ସନ୍ଦେହ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ଆଉ କାର୍ଯ୍ୟକ୍ଷମ ହେବନି, ବରଂ ସବୁଦିନ ପାଇଁ ବରଗଡ଼ ଚିନି କାରଖାନାରେ ପଡ଼ିବ ତାଲା। ରାଜ୍ୟ ସରକାରଙ୍କ ସମବାୟ ବିଭାଗର ଏପରି ଚିଠି ପରେ ଚିନ୍ତାରେ କାରଖାନାର କର୍ମଚାରୀ। କେବଳ କର୍ମଚାରୀ କାହିଁକି, ଲକ୍ଷାଧିକ ଚାଷୀଙ୍କର ସବୁ ଆଶା ଧୂଳିସାତ ହୋଇଯାଇଛି। ସେପଟେ କାରଖାନା ବନ୍ଦ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ବରଗଡ଼ ସାଂସଦ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ସହ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବାକୁ କହିଛନ୍ତି।
ମଉଳିଗଲା ସବୁ ଆଶା। ଆଉ କାର୍ଯ୍ୟକ୍ଷମ ହେବନି, ବରଂ ସବୁଦିନ ପାଇଁ ବନ୍ଦ ହେବ ବରଗଡ଼ ସମବାୟ ଚିନି କାରଖାନା। ତୋରା ଗାଁରେ ଥିବା ଏହି ଚିନିକଳରେ ପଡ଼ିବ ତାଲା। କାରଖାନା କ୍ଷତିରେ ଚାଲୁଥିବାରୁ ଏହି ପ୍ରକଳ୍ପକୁ ବନ୍ଦ କରିବା ପାଇଁ ବିଧିବଦ୍ଧ ଭାବେ ରାଜ୍ୟ ସରକାରଙ୍କ ସମବାୟ ସମିତି ସମୂହ ବିଭାଗ ପକ୍ଷରୁ ଚିଠି କରାଯାଇଛି, ଯାହାକୁ ନେଇ ଚିନ୍ତାରେ କାରଖାନାରେ 315 ଜଣ ସ୍ଥାୟୀ ଓ ଅସ୍ଥାୟୀ କର୍ମଚାରୀ। 6 ବର୍ଷ ହେଲା କର୍ମଚାରୀମାନେ ଦରମା ପାଇନାହାନ୍ତି। ବନ୍ଦ ନେଇ ସରକାରଙ୍କ ଚିଠି ପରେ ପିଲାଛୁଆଙ୍କୁ ନେଇ କେଉଁଠି ରହିବେ, କିପରି ଜୀବନ ନିର୍ବାହ କରିବେ, ତାକୁ ନେଇ କର୍ମଚାରୀଙ୍କ ଚିନ୍ତା ବଢ଼ିଛି। କେବଳ ସେତିକି ନୁହେଁ, କାରଖାନା ବନ୍ଦ ହେଲେ ଉଜୁଡ଼ିଯିବ ଛତିଶଗଡ଼, ଝାଡ଼ଖଣ୍ଡ ସହିତ ପଶ୍ଚିମ ଓଡ଼ିଶାର ଲକ୍ଷାଧିକ ଚାଷୀଙ୍କ ଜୀବନ ଜୀବିକା।
ଆମେ କେନ୍ତା କର୍ମୁ, ହେଟା ଆପଣମାନେ ଟିକେ କୁହ, ନହେଲେ ଆମେ ସେଟା ଚାହୁଁଛୁ କି ଆମର ସୁବିଧା ଟିକେ କରୁନ୍ ଯେନ୍ତା ହେଲେ।
କଷ୍ଟ କରି ପେଟ ଉଦା କନା ଦେଇକରି ଆମକୁ ରହିବାକୁ ପଡ଼ୁଛି। ଆଉ ତାର ଗୋଟେ କିଛି କୌଣସି ବିଚାର ସରକାର ନେଉନି ଆମର।
ଆମର ଦାବି ରହିଛି ଯେ ଓଡ଼ିଶା ସରକାର ଏହାର ପୁନଃ ଏଠାକୁ ଏଠାରେ ଏକ ଇଥାନଲ ପ୍ଲାଣ୍ଟ ପ୍ରତିଷ୍ଠା କରି ଆଖୁ ଚାଷକୁ ପ୍ରୋତ୍ସାହନ ଦିଅନ୍ତୁ, ସବୁ ଆଖୁ ଚାଷୀ ପୁଣି ଆଖୁ ଚାଷ କରନ୍ତୁ ଏବଂ ଇଥାନଲ ଦ୍ୱାରା ଏହା ଏକ ଲାଭଜନକ ସଂସ୍ଥାରେ ପରିଣତ ହେଉ।
1974 ମସିହା ମାର୍ଚ୍ଚ 24ରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ବରଗଡ଼ ସମବାୟ ଚିନି କାରଖାନାକୁ ଭେଟି ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ। କାରଖାନା ଆରମ୍ଭ ହେବା ପରେ ହଜାର ହଜାର ଚାଷୀ ବରଗଡ଼ ସମବାୟ ଚିନି କାରଖାନାକୁ ଆଖୁ ପଠାଇ ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ। ଚାଷୀଙ୍କ ଆୟ ମଧ୍ୟ ବଢ଼ିଥିଲା। ହେଲେ ପରିଚାଳନାଗତ ତ୍ରୁଟି ଯୋଗୁଁ 2018 ମସିହାରୁ କାରଖାନା ବନ୍ଦ ହୋଇଯାଇଛି। 2019ରେ ମୁଖ୍ୟମନ୍ତ୍ରୀ ସାହେଲା ବ୍ଲକ ଇଛାପାଲି ସମାବେଶରେ ଚିନିକଳର ପୁନରୁଦ୍ଧାର ପାଇଁ 11 କୋଟି ଟଙ୍କା ମଞ୍ଜୁର କରିଥିଲେ। ଏହାପରେ ପୁଣି ଚିନି କାରଖାନା କାର୍ଯ୍ୟକ୍ଷମ ହେବ ବୋଲି ଆଶା ସଞ୍ଚାର ହୋଇଥିଲା। ହେଲେ ସବୁ ଆଶା ଧୂଳିସାତ ହୋଇଯାଇଛି। ସେପଟେ କାରଖାନା ବନ୍ଦ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ବରଗଡ଼ ସାଂସଦ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। କାରଖାନାକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବାକୁ ସାଂସଦ କହିଛନ୍ତି। ବରଗଡ଼ ଏଡିଏମ୍ କହିଛନ୍ତି, ଲୋକଙ୍କ ଦାବିକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ।
ରାଜ୍ୟ ସରକାର ନିଷ୍ପତ୍ତି ନେଇକରି ଲିକ୍ୱିଡେଟରୀ ନିଷ୍ପତ୍ତି କରିଛନ୍ତି। ମୋତେ ଲାଗୁଛି ସେ ଆଦେଶକୁ ପ୍ରତ୍ୟାହାର କରିବାର ଆବଶ୍ୟକତା ଅଛି, କେନ୍ଦ୍ର ସାଙ୍ଗରେ କଥାବାର୍ତ୍ତା ଲାଗିବାର ଆବଶ୍ୟକତା ଅଛି। ସେ ଭିତରେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଗୋଟେ ମଧ୍ୟସ୍ଥିର ଭୂମିକା ପାଳନ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଆପଣମାନଙ୍କର ଯେଉଁ ଦାବି କି ଆପଣଙ୍କର ଯେଉଁ କୁହ, ସେଇଟା ଆମେ ସରକାରଙ୍କୁ ଜଣାଇ ପାରିବୁ। ସେଇ ହିସାବରେ ଆମେ ତାଙ୍କୁ ଜଣାଇବାର ବ୍ୟବସ୍ଥା ବି କରିବୁ।
ବରଗଡ଼ର ଏକମାତ୍ର ଶିଳ୍ପାୟନକୁ ବଞ୍ଚାଇ ରଖିବାକୁ ଦାବି କରିଛନ୍ତି ଚାଷୀ ଓ କାରଖାନା କର୍ମଚାରୀ। ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ନିର୍ମାଣର 2 ବର୍ଷ ଗଲାନି, ରକ୍ଷଣାବେକ୍ଷଣ ଅଭାବରୁ 60 ଲକ୍ଷ ଟଙ୍କାର ପାର୍କ ନଷ୍ଟ। ଅନୁଗୁଳ ଜିଲ୍ଲା ବଅଁରପାଳ ବଡ଼ହଂସରେ ଚମକ ହରାଇଛି ପ୍ରମୋଦ ଉଦ୍ୟାନ। ସରପଞ୍ଚ କହିଲେ ପଞ୍ଚାୟତ ପାଖରେ ଅର୍ଥ ନାହିଁ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଏହା ହିଁ ମନ୍ତ୍ରୀ ଏବଂ ପୂର୍ବତନ ମନ୍ତ୍ରୀଙ୍କର କାରବାର, ଏହା ହିଁ ରାଜ୍ୟ ସରକାରଙ୍କର ପ୍ରକୃତ ଆଇନ ଶୃଙ୍ଖଳା ପରିସ୍ଥିତି ବୋଲି କହିଛନ୍ତି ମନମୋହନ। ସୁଶାନ୍ତ ସିଂଙ୍କୁ ତୁରନ୍ତ ଗିରଫ କରା ନ ଗଲେ ଆନ୍ଦୋଳନ କରିବାକୁ ଧମକ ଦେଇଛି ବିଜେପି। ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଗାଜା ଭିତରେ ଇସ୍ରାଏଲ ସେନା ପ୍ରବେଶ କରୁଛି, ଶହ ଶହ ଯୁଦ୍ଧ ଟ୍ୟାଙ୍କ ସ୍ଥଳଭାଗରେ ଗାଜାକୁ କେମିତି କବ୍ଜା କଲାଣି ଇସ୍ରାଏଲି ସେନା, ସାମ୍ନାକୁ ଆସୁଛି ତାହାର ଭିଡିଓ। ଆକାଶ ମାର୍ଗରୁ ଉତ୍ତୋଳିତ ଏହି ଦୃଶ୍ୟ ବୟାନ କରୁଛି ଯୁଦ୍ଧକୁ ଚୂଡ଼ାନ୍ତ ରୂପ ଦେବା ପାଇଁ କେମିତି ବ୍ୟଗ୍ର ହୋଇ ଉଠିଛି ଇସ୍ରାଏଲ। ଗାଜା ସୀମାରେ ମୁତୟନ ହୋଇଥିବା ସୈନିକମାନଙ୍କ ପାଖକୁ ସହାୟତା ପଠାଉଛି ଇସ୍ରାଏଲ, ଆଉ ଏଥିପାଇଁ ଶହ ଶହ ଯୁଦ୍ଧ ଟ୍ୟାଙ୍କ ସୀମା ଭିତର ଦେଇ ଗାଜା ଭିତରେ ପ୍ରବେଶ କରୁଛି। ଟ୍ୟାଙ୍କ ଯୋଗେ ଯୁଦ୍ଧାସ୍ତ୍ର ସହିତ ଅନ୍ୟାନ୍ୟ ସରଞ୍ଜାମ ଏବଂ ଖାଦ୍ୟ ପାନୀୟ ଜଳ ଭଳି ସହାୟତା ସେନା ପାଖରେ ପହଞ୍ଚାଯାଉଛି। ଅସ୍ତ୍ରବିରତି ପାଇଁ ଅନ୍ତର୍ଜାତୀୟ ସ୍ତରରୁ ପଡୁଥିବା ଚାପକୁ ବେଖାତିର କରିଚାଲିଛି ଇସ୍ରାଏଲ। ଇସ୍ରାଏଲ ଦୃଢ଼ତାର ସହିତ କହୁଛି ଯେ ଯେପର୍ଯ୍ୟନ୍ତ ହମାସ ବାହିନୀ ପଣବନ୍ଦୀମାନଙ୍କୁ ସୁରକ୍ଷିତ ଭାବରେ ମୁକ୍ତି ନ କରିଛନ୍ତି ସେ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ମାସକରୁ ଅଧିକ ସମୟ ଧରି ଚାଲିଥିବା ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ ଗାଜାରେ 9700ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଲାଣି। ସେହିପରି ହମାସର ଆକ୍ରମଣରେ ଇସ୍ରାଏଲର 1400ରୁ ଅଧିକ ନାଗରିକଙ୍କର ମୃତ୍ୟୁ ହୋଇଛି। ମିଜୋରାମର ସମସ୍ତ 40ଟି ଯାକ ଆସନ ପାଇଁ ହେଉଛି ଭୋଟ ଗ୍ରହଣ। ମିଜୋରାମରେ ବର୍ତ୍ତମାନ ମିଜୋ ନ୍ୟାସନାଲ ଫ୍ରଣ୍ଟ କ୍ଷମତାରେ ଅଛି। ତେବେ ଏଥର Mizo National Front, MNF, Zoram People's Movement, ZPM ଏବଂ କଂଗ୍ରେସ ମଧ୍ୟରେ ହେଉଛି ତ୍ରିକୋଣୀୟ ମୁକାବିଲା। 40 ଆସନ ପାଇଁ ଦୌଡ଼ରେ ଅଛନ୍ତି 174 ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ 18 ଜଣ ମହିଳା। 8,52,000 ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ସେମାନଙ୍କ ମଧ୍ୟରୁ 4,13,064 ଜଣ ପୁରୁଷ ହୋଇଥିବା ବେଳେ 4,39,028 ଜଣ ମହିଳା। 8,490 ଜଣ ଭୋଟରଙ୍କର ବୟସ 80 ବର୍ଷ ଉପରେ ହୋଇଥିବା ବେଳେ ପ୍ରଥମ ଥର ପାଇଁ ଭୋଟ ଦେବେ 50,600 11 ଭୋଟିଂ ପାଇଁ ରାଜ୍ୟରେ 1276ଟି ପୋଲିଂ ବୁଥ୍ କରାଯାଇଛି। ସେଥିମଧ୍ୟରୁ 30ଟି ବୁଥ୍ ଅତି ସମ୍ବେଦନଶୀଳ ଥିବା ଜଣାପଡ଼ିଛି।
ପ୍ରାକୃତିକ ପରିବେଶ ଭିତରେ ମନୋରମ ଉଦ୍ୟାନ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବଡ଼ହଂସର ଗାଁରେ 60 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ଉଦ୍ୟାନ ଏବେ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ହୋଇପଡ଼ିଛି। ସବୁକିଛି ଭାଙ୍ଗିରୁଜି ଗଲାଣି। ଚମକ ହରାଇଥିବା ଏହି ଉଦ୍ୟାନରୁ ମୁହଁ ଫେରାଇ ନେଉଛନ୍ତି ପର୍ଯ୍ୟଟକ।
60 ଲକ୍ଷ ଟଙ୍କାରେ ହୋଇଥିଲା ପାର୍କ। ଅନୁଗୁଳ ଜିଲ୍ଲା ବଅଁରପାଳ ବଡ଼ହଂସ ପଞ୍ଚାୟତରେ ହୋଇଥିବା ଏହି ପାର୍କ ଆକର୍ଷଣର କେନ୍ଦ୍ର ସାଜିଥିଲା। କୃତ୍ରିମ ଝରଣା, ଫାଉଣ୍ଟେନ୍ ସାଙ୍ଗକୁ ଲୋକଙ୍କ ବସିବା ପାଇଁ ହୋଇଥିଲା ସିମେଣ୍ଟ ବେଞ୍ଚ। ପର୍ଯ୍ୟଟକମାନେ ସୁଇମିଂର ମଜା ନେବା ପାଇଁ ଅତି ସୁନ୍ଦର ପୋଖରୀ ରହିଥିଲା। ହେଲେ ଏବେ ଆଉ ଏହାର ଚମକ ନାହିଁ। ରକ୍ଷଣାବେକ୍ଷଣ ଅଭାବରୁ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଫାଉଣ୍ଟେନ୍ ଭାଙ୍ଗିରୁଜି ଯାଇଥିବା ବେଳେ ଘାସ ଓ ବୁଦୁବୁଦିଆ ଜଙ୍ଗଲରେ ପରିପୂର୍ଣ୍ଣ ହୋଇ ରହିଛି ପାର୍କ। ଏହା ଭିତରକୁ ଯିବାକୁ ଭୟ ଲାଗୁଛି। ଆକର୍ଷଣର କେନ୍ଦ୍ର ସାଜିଥିବା ଏହି ପାର୍କ ଉପରୁ ମୁହଁ ଫେରାଇ ନେଲେଣି ପର୍ଯ୍ୟଟକ।
65 ଲକ୍ଷ ଟଙ୍କାର ସରକାର ଅନୁଦାନ ସତ ଆସିଥିଲା, କିନ୍ତୁ କାମ ଏଥିରେ ସେ 40-45 ଲକ୍ଷ ଟଙ୍କା ଭିତରେ କାମ ହେଇଥିବ। ତେଣୁକରି ଆଉ ଯେଉଁମାନେ ଯେଉଁ ଭାଇ କାମ କରୁଥିଲା, ସେ ଭାଇ ବି ଏପର୍ଯ୍ୟନ୍ତ ତାର ପଇସା ବି ଏପର୍ଯ୍ୟନ୍ତ ସେ ପାଇନାହିଁ କିଛି ଏଇ ପାର୍କ, ମ୍ୟୁଜିୟମ୍ ପାର୍କରୁ।
ଏଠି ସେଠି ଲୋକମାନଙ୍କୁ ମଧ୍ୟ ଆର କାଟି ଦେଇ ତାର ନାଁରେ ଦେଉଛନ୍ତି, ତାର କାଟି ଦେଇକି ଆର ନାଁରେ ଦେଉଛନ୍ତି। ବ୍ଲକ ପ୍ରଶାସନ ଏବଂ ପଞ୍ଚାୟତର କିଛି ଅଧିକାରୀ ଏଇ କାମରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଆକୁ ଉପଯୁକ୍ତ ତଦନ୍ତ କରାଯାଉ ବୋଲି ମୁଁ ପ୍ରଶାସନ ଆଗରେ ପ୍ରକାଶ କରୁଅଛି।
ଯେ ମୁଁ ଯାହା କାମ କରିଛି, ଆମର ପଥର ସ୍ଲୋପିଂ, ଆମର ବାର୍ଥିଂ ଘାଟ, ତାପରେ ଆମର ବୋଟିଂର ଭିତର ବାହାର ୱାଲ୍ ଏବଂ ରିଟର୍ଣ୍ଣିଂ ୱାଲ୍, ଗୋଟେ ଚେକ୍ ଡ୍ୟାମ୍ ଏବଂ ଫେଭର ବ୍ଲକ୍ ପକାଇଛି ଏବଂ ଆମର ଗଛ ପିଣ୍ଡି 6ଟି ବି ହେଇଛି। ଏଇସବୁ ଏବଂ ସୌନ୍ଦର୍ଯ୍ୟକରଣ ଗଛ ଲଗାଯାଇଛି। ଏଇସବୁ କାମ କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ମୁଁ ତାର ବିଲ୍ ପାଇପାରିନି।
ପ୍ରାକୃତିକ ପରିବେଶ ମଧ୍ୟରେ ଖୁବ୍ ସୁନ୍ଦର ଭାବେ ନିର୍ମାଣ ହୋଇଥିଲା ପାର୍କ। ଗାଁ ପାଖରେ ଚିର ସବୁଜିମାରେ ପରିପୂର୍ଣ୍ଣ ପାହାଡ଼। ଦୁଇ ପାହାଡ଼ ମଝିରେ କୁଳୁକୁଳୁ ନାଦରେ ବହିଯାଉଛି ଝରଣା। ହେଲେ ଦୁଃଖର କଥା, 2 ବର୍ଷ ଗଲାନି, ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲି ଆସିଛି ପାର୍କର ଅବସ୍ଥା। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ପଞ୍ଚାୟତ ପାଖରେ ରହିଛି। ହେଲେ ଅର୍ଥ ଅଭାବରୁ ପାର୍କର ସୌନ୍ଦର୍ଯ୍ୟ ଫେରାଇ ଆଣି ହେଉନାହିଁ ବୋଲି ସରପଞ୍ଚ କହିଛନ୍ତି।
ମେଣ୍ଟେନାନ୍ସ ଟିକେ ପ୍ରଶାସନିକ ଅଧିକାରୀ ଟିକେ ନଜର ଦେଇନାହାନ୍ତି। ନଜର ଦେଲେ ସୁନିଶ୍ଚିତ ସେ କିଛି ହେବ ବୋଲି ଆଶା ଅଛି। ଆଉ ନାଇଁ, ଆବଶ୍ୟକ କର୍ମଚାରୀ ପାଇଁ ଟିକେ ଅଭାବ ଅଛି। ସରକାରଙ୍କର ତରଫରୁ ମଧ୍ୟ ବି ଅର୍ଥର ଉପରେ ଟିକେ ଅଭାବ ରହୁଛି ସେଠି।
ଲକ୍ଷ ଲକ୍ଷ ଟଙ୍କାରେ ପାର୍କ ହେଲା, ହେଲେ ରକ୍ଷଣାବେକ୍ଷଣ ପାଇଁ ଅର୍ଥର ବ୍ୟବସ୍ଥା ନାହିଁ। ସେପଟେ ବିଦ୍ୟୁତ୍ ସଂଯୋଗ ନଥିବାରୁ ଫାଉଣ୍ଟେନ୍ଟି ବ୍ୟବହାର ନ ହୋଇ ନଷ୍ଟ ହୋଇଗଲାଣି। 60 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ଉଦ୍ୟାନ ଏବେ ଅବ୍ୟବହୃତ ହୋଇପଡ଼ିଛି।
ରକ୍ଷଣାବେକ୍ଷଣ ଅଭାବରୁ ସେ ତାର ପରିଚୟ ହରାଇବାକୁ ବସିଲାଣି। ଆଗାମୀ ଦିନରେ ଯଦି ଏହାର ରକ୍ଷଣାବେକ୍ଷଣ କରାନଯାଏ, ତେବେ ସରକାରଙ୍କର ଏତେ ଟଙ୍କା ପାଣିରେ ପଡ଼ିବା ସହ ପର୍ଯ୍ୟଟକମାନେ ମଧ୍ୟ ଏତେ ସୁନ୍ଦର ପରିବେଶକୁ ହରାଇବେ ବୋଲି ଆଶା କରାଯାଉଛି। ଅନୁଗୁଳ ବଡ଼ହିଂସର ପଞ୍ଚାୟତର ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜନ୍ତାରେ ରହି ଗର୍ଜନ କରୁଛି ନୂଆପଡ଼ାର ମଣିଷ ଖିଆ ବାଘ। କଲରାପତରିଆ ବାଘର ଏପରି ଅସ୍ୱାଭାବିକ ଆଚରଣ ବନ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ବାଘକୁ ନେଇ କ'ଣ କରାଯିବ ସେ ନେଇ ଅଧିକାରୀଙ୍କ ଆଗରେ ସୃଷ୍ଟି ହୋଇଛି ଚ୍ୟାଲେଞ୍ଜ। ସମ୍ବଲପୁରରୁ ଆସିଥିବା ତିନିଜଣିଆ ଟିମ୍ ବାଘର ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ସେପଟେ ଅନ୍ୟ ଏକ ବାଘୁଣୀ ବାହାରେ ବୁଲୁଥିବା ବେଳେ ଜନ୍ତାରେ ଥିବା ବାଘକୁ ଅନ୍ୟତ୍ର ସ୍ଥାନାନ୍ତର କରିବା କେତେଦୂର ସମୀଚୀନ ହେବ ତାହା ଚିନ୍ତାର କାରଣ ହୋଇଛି।
ଜନ୍ତାରେ ମଣିଷ ଖିଆ ବାଘ, ଚିନ୍ତା ବଢ଼ାଇଛି ବାଘର ଅସ୍ୱାଭାବିକ ଆଚରଣ। କେଉଁଠି ରହିବ କଲରାପତରିଆ? 3 ଦିନ ହେଲାଣି ଜନ୍ତାରେ ନୂଆପଡ଼ାରେ ଆତଙ୍କ ମଚାଇଥିବା ନରହନ୍ତା ବାଘ। ବନ ବିଭାଗ ଅଫିସରେ ଚାଲିଛି ବାଘର ଚିକିତ୍ସା। ଏବେ ସୁସ୍ଥ ଅଛି, ଚିକେନ ଖାଉଛି, ହେଲେ କରୁଛି ଅସ୍ୱାଭାବିକ ଆଚରଣ। ବାଘର ଆଗ୍ରେସିଭ ଆଚରଣ ବନ ବିଭାଗର ବଢ଼ାଇଛି ଚିନ୍ତା। ସମ୍ବଲପୁରରୁ ଆସିଥିବା ବନ ବିଭାଗର ତିନିଜଣିଆ ଟିମ୍ ବାଘର ସ୍ଥିତି ଅନୁଧ୍ୟାନ କରିଛନ୍ତି। ନୂଆପଡ଼ା ବନ ବିଭାଗ ଅଫିସରେ ଜନ୍ତାରେ ଥିବା କଲରାପତ୍ରିଆ ବାଘ କ'ଣ ଖାଉଛି, କେମିତି ଆଚରଣ କରୁଛି ସେସବୁ ଦେଖିଛନ୍ତି। ହୀରାକୁଦ ବନ୍ୟପ୍ରାଣୀ ବିଭାଗ ଡିଏଫ୍ଓଙ୍କୁ ରିପୋର୍ଟ ଦେବେ।
ପରେ ପିସିସିଏଫ୍ଙ୍କ ନିର୍ଦ୍ଦେଶ ଅନୁସାରେ ବାଘ କେଉଁଠି ରହିବ ସ୍ଥିର କରାଯିବ। ବାଘକୁ ଭୁବନେଶ୍ୱରର ନନ୍ଦନକାନନ ଚିଡ଼ିଆଖାନାକୁ ନିଆଯିବ ନା ଆଉ କେଉଁଠି ରଖାଯିବ, ସେ ନେଇ ନିର୍ଦ୍ଦେଶ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରେଞ୍ଜର।
ଡିଏଫ୍ଓ ମ୍ୟାଡ଼ାମ୍ ଯେଉଁଟା ପଠେଇଛନ୍ତି ଆମକୁ, ତାକୁ ଷ୍ଟଡି କରିବା ଲାଗି ଆମେ ସେଥିପାଇଁ ଆସିଛୁ। ସେ କେଉଁଠିକି ପଠେଇବେ, କ'ଣ କରିବେ, ସେଇଟା ସବୁ ଉପର ଲେଭେଲର କଥା, ପିସିସି ଲେଭେଲର କଥା।
ନନ୍ଦନକାନନ ଏବେ ପଠାଇବା କୌଣସି ଯୋଜନା ନାହିଁ। ଆମର ଇନଷ୍ଟ୍ରକ୍ସନ୍ ଆସିଲା ପରେ କେଉଁ ଜାଗାରେ ତାକୁ ଛଡ଼ା ହେବ, ତାର ଇନଷ୍ଟ୍ରକ୍ସନ୍ ଆସିଲା ପରେ ତାକୁ ଫଲୋ ଅପ୍ କରାହେବ।
ଜନ୍ତାରେ ବାଘ, ବାହାରେ ବୁଲୁଛି ବାଘୁଣୀ। 2 ଦିନ ହେଲା ବାଘୁଣୀକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସନ୍ଧ୍ୟା ପରେ ଗାଁ ଲୋକେ ଘରୁ ବାହାରୁ ନାହାନ୍ତି। ସୁରକ୍ଷା ତାରବାଡ଼ ସହ ହାଇମାସ୍କ ଲାଇଟ୍ ଏବଂ ଗାଁରେ ସିସିଟିଭି ଲଗାଇବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବାଘ ଭଳି ବାଘୁଣୀକୁ ବି ଜନ୍ତାରେ ଧରିବାକୁ ଦାବି କରିଛି ଆଦିବାସୀ କଲ୍ୟାଣ ସଂଘ।
କ୍ୟା କରବା କି ଆମର ଖେତ ଖୋଲା ଆଟ ପଟା ଗଜ ଜଗ ସେ ଖେତ ଖୋଲା କି।
କେନ୍ତା କଲେ ହେକେ ରହବ ଗୋ?
ସେଟା ତ ସୁବିଧା ଆମକେ ବାଡ଼ା ଦେବା, ଲାଇଟ୍ ଫାଇଟ୍ ଦେବା, ହଁ, ଘେରା ଦେବା ଆମକେ, ତେନେ ଆମେ ରହିପାରମୁ କି ଆମର ପୁଅ ଝି ନାତି ପୁତିକେ ଆମେ ରଖି।
ଗୋଟେ ବାଘକୁ ଯେମିତି କଏଦ କରାହେଇଛି, ଆଉ ଗୋଟେ ବାଘ ମଧ୍ୟ ଗାଁ ଚାରିଆଡ଼କୁ ବୁଲି ବସିଲାଣି, ତାକୁ ମଧ୍ୟ ତୁରନ୍ତ କଏଦ କରାଯାଉ ଏବଂ ବାଘ ଦ୍ୱାରା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଥିବା ପରିବାର ବର୍ଗଙ୍କୁ 20 ଲକ୍ଷ ଟଙ୍କା ଅନ୍ତତଃ ପକ୍ଷେ କ୍ଷତିପୂରଣର ବ୍ୟବସ୍ଥା କରାଯାଉ।
ଜନ୍ତାରେ ପଡ଼ିଥିବା ବାଘ ଧରମବନ୍ଦା ଓ ଭରୁଆମୁଣ୍ଡା ପଞ୍ଚାୟତରେ ଜଣେ ମହିଳା ଓ ଜଣେ ନାବାଳିକାକୁ ଶିକାର କରିଥିବା ବେଳେ ଅନ୍ୟ ଜଣେ 7 ବର୍ଷର ପିଲାକୁ ଆକ୍ରମଣ କରି ଆହତ କରିଛି। ବାଘ ଧରାପଡ଼ିଛି, ବାଘୁଣୀ ବାହାରେ ବୁଲୁଛି। ଏଭଳି ସ୍ଥିତିରେ ଜନ୍ତାରେ ଥିବା ବାଘର ଅସ୍ୱାଭାବିକ ଆଚରଣ ବନ ବିଭାଗର ଚିନ୍ତା ବଢ଼ାଇଛି, ଯେଉଁଥିପାଇଁ ବାଘକୁ କେଉଁଠି ଛଡ଼ାଯିବ ସେ ନେଇ ନିଷ୍ପତ୍ତି ନେବା ବନ ବିଭାଗ ଅଧିକାରୀଙ୍କ ଆଗରେ ହୋଇଛି ବଡ଼ ଚ୍ୟାଲେଞ୍ଜ। ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ଆସୁଛି ଆଲୋକର ପର୍ବ ଦୀପାବଳି। ଏବେଠାରୁ ଜମିଲାଣି ଦୀପ ବଜାର। ବିକ୍ରି ହେଲାଣି ରଙ୍ଗବେରଙ୍ଗର କଲିକତି ଫ୍ୟାନ୍ସି ଦୀପ ଆଉ ତା ସହ ସୁନ୍ଦର ସୁନ୍ଦର କ୍ୟାଣ୍ଡେଲ। ଆଉ ଏହି ସମୟରେ ଧନଦାତ୍ରୀଙ୍କ ଆଗମନ ଓ ସ୍ୱାଗତ ପାଇଁ ଘରସଜ୍ଜା ସାମଗ୍ରୀ ସହ ମା ଲକ୍ଷ୍ମୀ ଏବଂ ପ୍ରଭୁ ବିଘ୍ନ ବିନାଶନଙ୍କ ସୁନ୍ଦର ମୂର୍ତ୍ତି କିଣିବା ପାଇଁ କଟକ ବଜାରରେ ଏବେଠୁ ଗହଳି ଚହଳି।
ଆସୁଛି ଆଲୋକର ପର୍ବ ଦୀପାବଳି। କଟକ ସହରରେ ଏଥିପାଇଁ ଜମିଲାଣି ଦୀପ ବଜାର। ଭଳିକି ଭଳି ରଙ୍ଗ ବେରଙ୍ଗର ଦୀପରେ ସଜେଇ ହୋଇଛି ବଜାର। ପୂର୍ବରୁ କେବଳ ପାରମ୍ପରିକ ମାଟି ଦୀପର ଚାହିଦା ରହିଥିଲା, ହେଲେ ଯୁଗ ବଦଳିବା ସହ ବର୍ତ୍ତମାନ ମାଟି ଦୀପର ଚାହିଦା ମଧ୍ୟ କମିଛି। ମାଟି ଦୀପ ବଦଳରେ ବଜାରରେ ବିକ୍ରି ହେଉଛି ଆକର୍ଷଣୀୟ ଫ୍ୟାନ୍ସି ଦୀପ। କୋଲକାତା ଗଙ୍ଗାନଦୀ ମାଟିରେ ବିଭିନ୍ନ ଡିଜାଇନରେ ପ୍ରସ୍ତୁତ ଏହି ଦୀପର ଦର ଅନ୍ୟ ଦୀପ ଅପେକ୍ଷା କମ୍ ରହିଛି। କମ୍ ଦାମରେ ସୁନ୍ଦର ସୁନ୍ଦର ଦୀପ ବିକ୍ରି ହେଉଥିବାରୁ ଏହାକୁ କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ଜମୁଛି। ବଜାରରେ ବିଭିନ୍ନ ପ୍ରକାରର କ୍ୟାଲେଣ୍ଡରର ଚାହିଦା ମଧ୍ୟ ବେଶ୍ ଅଧିକ ରହିଛି।
बहुत सुंदर है फैंसी दिए, बट अपना अपना चॉइस है। हम लोग सिंपल दिया ज़्यादा लेते हैं, हम लोग कलर वलर दिया नहीं लेते हैं। हम लोग ये सिंपल जो ट्रेडिशनल है वही लेते हैं, बट बहुत लोग फैंसी भी लेते हैं। माहौल पूरा सफाई, घर का सफाई, मिठाई बांटना, फल बांटना, गिफ्ट्स बांटना, लोगों का आना, बहुत अच्छा माहौल रहता है।
ୟାର ପ୍ଲସ୍ ପଏଣ୍ଟ ଏଇଟା ଭଙ୍ଗା ବାହାରୁନି ଏଇଟା, ସେଇଥିପାଇଁ ୟାକୁ ଟିକେ ମେରିଟ୍ରେ ରଖୁଛୁ ଆମେ। ଆଉ ଆମର ଯେଉଁ କଟକର ଦୀପ ଟିକେ ଭଙ୍ଗା ହେଇଯାଉଛି, ଭାଙ୍ଗିଗଲେ ସେଇଟା ଅଶୁଭ ବୋଲି ଆମେ ତାକୁ ଟିକେ ଆଭଏଡ଼ କରୁଛୁ। ଯଦି ସେଇଟା ଟିକେ ମଜବୁତ ହେଇଯାଆନ୍ତା, ତାହେଲେ ଆଉ କିଛି ଅସୁବିଧା ହୁଅନ୍ତା।
ସେପଟେ ଦୀପାବଳି ପୂର୍ବରୁ ଘରେ ଘରେ ଧନତେରସ ପାଳନ କରାଯାଏ। ବିଶ୍ୱାସ ରହିଛି ଧନତେରସରେ ମହାଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ତେଣୁ ମାତା ଲକ୍ଷ୍ମୀଙ୍କୁ ସ୍ୱାଗତ ଓ ପୂଜାର୍ଚ୍ଚନା ପାଇଁ ଛୋଟ ଛୋଟ ମୂର୍ତ୍ତିଠାରୁ ଆରମ୍ଭ କରି ଘରସଜ୍ଜା ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ କିଣୁଛନ୍ତି ସହରବାସୀ। ବିଶେଷ କରି ଘରସଜ୍ଜା ପାଇଁ ବନ୍ଦରୱାଲ, ଲଟକନ, ତୋରଣ, ମତିମାଳ ଓ ରଙ୍ଗୋଲି ଷ୍ଟିକରର ଢେର ଡିମାଣ୍ଡ ରହିଛି। କୋଲକାତା, ରାଜସ୍ଥାନରୁ ଆସିଥିବା ଏହି ଘରସଜ୍ଜା ସାମଗ୍ରୀ କିଣିବା ପାଇଁ ଲୋକଙ୍କ ଗହଳି ଲାଗିଛି।
ଫ୍ୟାନ୍ସି ଦୀପ ଫ୍ୟାନ୍ସିରୁ ଆଣୁଛନ୍ତି। ଫ୍ୟାନ୍ସି ଦୀପ ଲୋକ ମାର୍କେଟରେ ଭଲ ଚାଲିଛି। ଆଉ ଫ୍ୟାନ୍ସି ଆଉ 50 ଟଙ୍କା, 100 ଟଙ୍କା, 30 ଟଙ୍କା ବାଲା ବି ଅଛି, 20 ଟଙ୍କା ଅଛି, ସବୁ ପ୍ରକାର ପ୍ରକାର ସବୁ ଅଛି ଆଉ।
लाइट्स लगाएंगे, पूजा घर साफ करेंगे, फिर शाम को जैसे पंडित आएंगे, वो पूरे एक रिचुअल के साथ पूजा करेंगे। उसके बाद फिर अगर हुआ तो थोड़ा फटाका वगैरह फोड़ेंगे।
नहीं हुआ तो फिर पोल्यूशन को देख के भी थोड़ा फिर कम ही करेंगे।
ଦୀପାବଳିକୁ ଆଉ ମାତ୍ର ଅଳ୍ପ ଦିନ ଥିବାବେଳେ ଏହାକୁ ଧୁମଧାମରେ ପାଳନ କରିବା ପାଇଁ ପ୍ରସ୍ତୁତ ହେଲେଣି କଟକବାସୀ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।